ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଛି। ବହୁତ ସିମ୍ପଲ୍ ରେସିପି। ଆଜି ଆମେ ବନେଇବା ଭେଜ୍ ମସଲା ପଲଉ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତେଣୁ ରେସିପିଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆମର ଏ ରେସିପି ଷ୍ଟାର୍ଟ କରିବା। ଏବେ ମସଲା ପଲଉ ବନେଇବା ପାଇଁ ମୁଁ ଏଠି କ୍ୟାପ୍ସିକମ୍ କାଟି ନେଇଛି ଏଭଳି ବଡ଼ ବଡ଼ କରି, କୋବି କାଟି ନେଇଛି, ଗାଜର କାଟିଛି, ବିଟ୍ କାଟିଛି, ଆଳୁ ମଧ୍ୟ କାଟି ନେଇଛି। ଏଠି ପନିରକୁ ମୁଁ ବଡ଼ ବଡ଼ ସାଇଜରେ କାଟିଛି। ଏଠି 1 କପ୍ ବିରିୟାନୀ ଚାଉଳ ନେଇଛି। ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ହାତରେ ଏଭଳି ଆସ୍ତେ ଆସ୍ତେ ଚକୁଡ଼ିବେ, ତାକୁ ବେଶୀ ଜୋରରେ ରଗଡ଼ିକି ଧୋଇବେନି, କାରଣ ଚାଉଳ ଭାଙ୍ଗିଯିବ। ଏଭଳି ଭାବରେ ଧୀରେ ଧୀରେ ତା ଦେହରୁ ଆମର ଯେଉଁ ପାଣିଟା ବାହାର କରିଦେବେ ଭଲ ଭାବେ ସଫା କରିକି। ଏବେ ଦେଖନ୍ତୁ, ଚାଉଳ ଭଲ ଭାବେ ସଫା ହେଇଯାଇଛି। ମୁଁ ଏଠି ପନିର ନେଇଛି 100 ଗ୍ରାମ। ପନିରକୁ ପ୍ରଥମେ ଭାଜି ନେବା। ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ପାଉଡ଼ର ଏବଂ ଲୁଣ ନେବା। ତାକୁ ଭଲ ଭାବରେ ଏଭଳି ଭାବରେ ହାତରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏବେ ତାକୁ ଆମେ ପ୍ୟାନ୍ରେ ଭାଜି ନେବା। ମୁଁ ଏଠି ତେଲ ଦେଇ ଦେଇଥିଲି, ଗରମ ହେଇଗଲାଣି ତେଲ। ଏବେ ପନିରକୁ ଏଭଳି ଭାବରେ ଗୋଟେ ଗୋଟେ କରି ଭାଜି ନେବା। ପନିର ଭାଜିଲା ବେଳେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନହେଲେ ପନିର ଆମର ଜଳିଯିବ। ଏବେ ପନିରକୁ ଟିକେ ଭଲ ଭାବରେ ଏପଟ ସେପଟ କରି ମୁଁ ଭାଜି ନେଲି। ଦେଖନ୍ତୁ, ଏବେ ପନିରକୁ ମୁଁ କାଢ଼ି ନେଉଛି। ପନିର ଆମର ଭାଜିଗଲାଣି, ତାକୁ ବେଶୀ ଭାଜିବାନି। ଏବେ ସବୁ ପନିରକୁ ମୁଁ କାଢ଼ି ନେଲି ପ୍ଲେଟ୍କୁ। ଏବେ ପ୍ୟାନ୍ରେ କାଟି ରଖିଥିବା ସବୁ ପରିବାକୁ ଆମେ ଏଥିରେ ଏବେ ଭାଜି ନେବା ଟିକେ। ଏବେ ଦେଖନ୍ତୁ, ଅଳ୍ପ ଟିକେ ମୁଁ ଲୁଣ ଦେଉଛି, 1/4 ଚାମଚ। ସବୁ ପରିବାକୁ ମୁଁ ମିକ୍ସ କରି ଭଲ ଭାବରେ ଟିକେ ଭାଜି ନେଲି ଅଳ୍ପ ଅଳ୍ପ। ଏବେ ପରିବା ଭାଜି ହେଇଯାଇଛି, କାଢ଼ି ନେବା। ଏବେ ଆମେ ପ୍ୟାନ୍ରେ ତେଲ ଦେଇଦେବା। ଏଠି ମୁଁ ଗୋଟେ ଷ୍ଟାର୍ ଦେଇଛି, ତେଜପତ୍ର ଦେଇଛି, ଗୋଲମରିଚ, ଲବଙ୍ଗ, ଡାଲଚିନି ସବୁ ଦେଇଛି, ଗୋଟେ ଗୁଜୁରାତି। ତାକୁ ପକାଇବା ପ୍ରଥମେ ତେଲରେ। ତାପରେ ଆମେ ଏଥିରେ ଜିରା ଦେବା 1 ଚାମଚ। ଏଠି ଜିରା ଦେଇ ସାରିଲା ପରେ ମୁଁ ଏଠି ଦେଉଛି କଟା ପିଆଜ। ମୁଁ ଏଠି ଦୁଇଟି ପିଆଜକୁ ଏଭଳି ଭାବରେ ସରୁ ସରୁ କରି କାଟି ନେଇଥିଲି। ପିଆଜକୁ ମୁଁ ଏବେ ଭାଜି ନେଉଛି। ଏବେ ତାକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଭାଜିଗଲାଣି। ଏଥିରେ କଟା ଟମାଟୋ ଦେଇଦେବା। ମୁଁ ଏଠି ଦୁଇଟି ଟମାଟୋକୁ ନେଇଛି କାଟିକି ଏଭଳି। ଏବେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା 1 ଚାମଚ, 1 ଚାମଚ ଲୁଣ, ହଳଦୀ ଗୁଣ୍ଡ 1/4 ଚାମଚ। ଏବେ ଆମେ ଏଥିରେ ଦେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ଜିରା ପାଉଡ଼ର। ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ଦହି ଦେବା। ମୁଁ ଏଠି ହାଫ୍ କପ୍ ଦହି ନେଇଛି। ଦହି ଦେଲେ ପଲଉର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମସଲା ଅଳ୍ପ କଷି ସାରିଲା ପରେ ଭାଜି ରଖିଥିବା ସବୁ ପରିବାକୁ ଏଥିରେ ପକାଇଦେବା ଏବଂ ଆକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇ 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ମସଲା ସହିତ ପରିବା ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ କାଢ଼ି ନେଉଛି। ଏବେ ଆମେ ଏଥିରେ ମଟର ଦେବା, ଗ୍ରୀନ୍ ମଟର ମୁଁ ଏଠି ଛଡ଼େଇ ରଖିଥିଲି। ମଟର ଦେଲା ପରେ ଏବେ ଯେଉଁ ଚାଉଳକୁ ଭେଦେଇ ରଖିଥିଲେ, ଚାଉଳକୁ ଏଥିରେ ପକାଇଦେବା। ମୁଁ ଏଠି 1 କପ୍ ଚାଉଳ ନେଇଛି। ଚାଉଳକୁ ପ୍ରଥମେ ମସଲା ସହିତ ଭଲ ଭାବରେ ଏଭଳି ଭାବରେ ଟିକେ ଭାଜି ନେବା। ତାପରେ ଏଥିରେ 2 କପ୍ ପାଣି ଦେବା, କାରଣ ମୁଁ 1 କପ୍ ଚାଉଳ ନେଇଛି। ଆପଣ ଯେତିକି ଚାଉଳ ନେବେ ତାର 2 ଗୁଣ ନେବେ ପାଣି। ତେଣୁ ମୁଁ ଏଠି 2 କପ୍ ପାଣି ନେଲି। ଏବେ ୟାକୁ ଆମେ କଭର୍ କରି ଛାଡ଼ିଦେବା। 5 ମିନିଟ୍ ଢାଙ୍କୁଣୀ ଦେଲା ପରେ ତାକୁ କାଢ଼ି ଆମେ 1 ଚାମଚ ଏଥିରେ ଦେଶୀ ଗୁଆ ଘିଅ ଦେବା ଏବଂ 1 ଚାମଚ ବିରିୟାନୀ ମସଲା ଦେବା। ପଲଉରେ ବିରିୟାନୀ ମସଲା ଦେଲେ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆମର ମସଲା ପଲଉ ପ୍ରାୟ ହେଇ ଆସିଲାଣି। ଏବେ ଦେଖନ୍ତୁ, ଚାଉଳ କେମିତି ଗୋଟା ଗୋଟା ହେଇକି ରହିଛି। ଏବେ ଆମେ ଭାଜି ରଖିଥିବା ପନିରକୁ ଏଥିରେ ଦେଇଦେବା। ପନିର ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା ଏଭଳି ଭାବରେ। ଏବେ ଆମର ମସଲା ପଲଉ ପ୍ରସ୍ତୁତ ହୋଇସାରିଲାଣି। ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଦେଇ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ମସଲା ପଲଉ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ପୁଣି ଗୋଟେ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି।